ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବଲାଙ୍ଗୀର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ଧର୍ମଘଟ ଏବଂ ବିକ୍ଷୋଭ ପ୍ରଦର୍ଶନ। ଆଜି କେନ୍ଦ୍ରାପଡ଼ାର ଜଜାଙ୍ଗସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ବଲାଙ୍ଗୀରର ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁଙ୍କ ସହିତ ସମ୍ପୃକ୍ତି ଥିବା ମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ପୋଲିସ ଗିରଫ କରିବା ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନମୋହନ ଜେନା, ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରା, କଳ୍ପନା ମଲ୍ଲିକ, ସୁଧୀର ପରିଡ଼ା ଏବଂ ଦିଲୀପ ଦାସ, ନାରୀ ନେତ୍ରୀ କାନନବାଳା ଦାସ ଏବଂ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ଗୋଚ୍ଛାୟତ ପ୍ରମୁଖଙ୍କ ନେତୃତ୍ୱରେ ପ୍ରାୟ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ସମେତ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦାବିରେ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ପ୍ରାୟ ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଧରି ବିଭିନ୍ନ ସରକାର ବିରୋଧୀ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ସିଧାସଳଖ ନଜର ପକାଇ ନେବା କେମିତି ଥିଲା ସେହି ବିକ୍ଷୋଭ ପ୍ରଦର୍ଶନ ବେଳର ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସମସ୍ତ ମଣ୍ଡଳ ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଆପଣମାନେ ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପୁନଶ୍ଚ ଏହି ମଞ୍ଚକୁ ସ୍ୱାଗତ। ବନ୍ଧୁଗଣ, ସରକାର ମହଙ୍ଗରୁ ମହଙ୍ଗ ପର୍ଯ୍ୟନ୍ତ ତାଙ୍କର ଦୁର୍ନୀତି ଲମ୍ବି ଚାଲିଛି, କିନ୍ତୁ ନବୀନ ନିବାସ ନବୀନ ବାବୁ ଲୁଚିକି ବସିଛନ୍ତି।
ଏକ କଲେଜ, ସନସାଇନ୍ କଲେଜ, ଯେଉଁ କଲେଜର ଅଧ୍ୟକ୍ଷା ମମିତା ମେହେର ମହୋଦୟଙ୍କୁ ଗତ କିଛି ଦିନ ତଳେ ସେ କଲେଜର ସଭାପତି, ପରିଚାଳନା କମିଟିର ସଭାପତି, ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ମିଶ୍ରଙ୍କର ପ୍ରରୋଚନାରେ ଅଧ୍ୟକ୍ଷ ଯୋଜନା କରନ୍ତି। ଲାଳସା ଦେଖାଇ ଏ ଯୋଉ ପ୍ରତିବାଦକୁ ଦବାଇ ଦେବା ପାଇଁ ଯୋଜନା କରାଯାଏ, ଯାହାର ଅଧ୍ୟକ୍ଷତା, ଯାହାର ଯଥେଷ୍ଟ
ନବୀନ ସରକାର ହାୟ ହାୟ।
ସଭାପତି, ପରିଚାଳନା କମିଟିର ସଭାପତି, ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ମିଶ୍ରଙ୍କର ପ୍ରରୋଚନାରେ ଅଧ୍ୟକ୍ଷ ଯୋଜନା କରନ୍ତି। ଲାଳସା ଦେଖାଇ ଏ ଯୋଉ ପ୍ରତିବାଦକୁ ଦବାଇ ଦେବା ପାଇଁ ଯୋଜନା କରାଯାଏ, ଯାହାର ଅଧ୍ୟକ୍ଷତା, ଯାହାର ଯଥେଷ୍ଟ
ନବୀନ।